ଆପଣ ଦେଖୁଛନ୍ତି ବାରାଣାସୀରୁ ସିଧା ପ୍ରସାରଣ। ନାମାଙ୍କନ ଭରିବାକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରୁଛନ୍ତି ଗଙ୍ଗାଘାଟରେ ସ୍ନାନ କରିବା ପରେ। ଏବଂ ଯେଉଁ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ, ଆଜି ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ଏବଂ ସେହି ସମୟରେ ତାଙ୍କ ସହିତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଆପଣ ବର୍ତ୍ତମାନ ସେଇଥିପାଇଁ ଦେଖୁଛନ୍ତି ବାରାଣାସୀର ଦଶାଶ୍ୱମେଧ ଘାଟରୁ ସିଧା ପ୍ରସାରଣ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଘାଟରେ, ଦଶାଶ୍ୱମେଧ ଘାଟରେ ପୂଜାର୍ଚ୍ଚନା କରୁଛନ୍ତି ଗଙ୍ଗା ସ୍ନାନ କରିବା ପରେ ଏବଂ ତାପରେ ମନ୍ଦିରରେ ଯାଇ ଆଶୀର୍ବାଦ ନେବେ ଏବଂ ତାପରେ ଯିବେ ନାମାଙ୍କନ ଭରିବା ପାଇଁ। ଗୋଟେ ମିଟିଂ ବି ଅଛି ତା ପୂର୍ବରୁ ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ସହିତ, ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ସହିତ। ବର୍ତ୍ତମାନ ସିଧାସଳଖ ବାରାଣାସୀର ଦଶାଶ୍ୱମେଧ ଘାଟରୁ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଗଙ୍ଗା ସ୍ନାନ କରିବା ପରେ जो ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେହେତୁ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ବାରାଣାସୀରୁ ଏବଂ ତା ପୂର୍ବରୁ ସବୁକିଛି ଅନୁକୂଳ କରିବା ପାଇଁ ଯେଉଁ ହିନ୍ଦୁ ଧର୍ମ ଅନୁସାରେ ଗୋଟେ ବିଧି ଥାଏ ଅବା ଯେକୌଣସି କାମର ଶୁଭାରମ୍ଭ କରାଯାଏ ତା ପୂର୍ବରୁ ଯେଉଁ ପୂଜାର୍ଚ୍ଚନା କରାଯାଏ, ପ୍ରଭୁଙ୍କୁ ଡକାଯାଇଥାଏ, ଆଶୀର୍ବାଦ ନେଇଥାଏ ନିଆଯାଏ, ସେ ଯେଉଁ ପ୍ରକ୍ରିୟା ରହିଛି ପ୍ରଧାନମନ୍ତ୍ରୀ ସବୁବେଳେ ଆମେ ଦେଖିଛେ ଯେହେତୁ ପୂଜା ପାଠରେ ଅଧିକ ବିଶ୍ୱାସ କରିଥାନ୍ତି, ସେଥିପାଇଁ ଆଜି ଦଶାଶ୍ୱମେଧ ଘାଟରେ ପୂଜା ପାଠ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ପଣ୍ଡିତ ମହାଶୟଙ୍କ ସହିତ ଏବଂ ତାପରେ ବର୍ତ୍ତମାନ ଆଗକୁ ବଢ଼ିବେ, ଆଜି ବାରାଣାସୀରେ ନାମାଙ୍କନ ଭରିବେ। ୟା ପରେ ଆମେ ଦେଖୁଛେ ପୂଜା କରିବା ପରେ ଦଶାଶ୍ୱମେଧ ଘାଟରୁ ଯାଇ ନିଜର ଯେଉଁ କର୍ମୀମାନେ ରହିଛନ୍ତି ଅବା ଯେଉଁ ମୁଖ୍ୟମାନେ ରହିଛନ୍ତି ବାରାଣାସୀରେ, ସେଠାରେ ବିଜେପିର ସେମାନଙ୍କ ସହିତ ଗୋଟେ ମିଟିଂ ଅଛି ଏବଂ ତାପରେ ଯେଉଁ ବିଶାଳ ରାଲିରେ ଯିବେ ଏବଂ ବିଶାଳ ରାଲିରେ ଯାଇ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ସମୟରେ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ନାମାଙ୍କନ ଶୋଭାଯାତ୍ରା ଯେତେବେଳେ ଯିବେ ପ୍ରଧାନମନ୍ତ୍ରୀ, ବିଶାଳ ରାଲିରେ ଯେତେବେଳେ ଯିବେ ପ୍ରଧାନମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦଶାଶ୍ୱମେଧ ଘାଟରୁ ପ୍ରଧାନମନ୍ତ୍ରୀ ନାମାଙ୍କନ ଭରିବାର ପୂର୍ବର ଯେଉଁ ବିଧି ରହିଛି ପୂଜାର୍ଚ୍ଚନା କରୁଛନ୍ତି, ଘାଟରେ ଯାଇ ଆଶୀର୍ବାଦ ନେଉଛନ୍ତି ପଣ୍ଡିତମାନଙ୍କ ଠାରୁ ଏବଂ ମନ୍ତ୍ରୋଚ୍ଚାରଣ ମଧ୍ୟରେ ବର୍ତ୍ତମାନ ପ୍ରକମ୍ପିତ ଦଶାଶ୍ୱମେଧ ଘାଟ। ସମସ୍ତ ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ପୂଜା ବିଧି ସମାପନ କରୁଛନ୍ତି ନାମାଙ୍କନକୁ ଯିବା ପୂର୍ବରୁ। ଏ ଚିତ୍ର ହେଉଛି ବାରାଣାସୀର ଦଶାଶ୍ୱମେଧ ଘାଟର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନାମାଙ୍କନ ଭରିବା ପାଇଁ ବାରାଣାସୀରେ ଆଜି ଯିବେ। କିନ୍ତୁ ତା ପୂର୍ବରୁ ଆମେ ଲଗାତାର ଆପଣଙ୍କୁ କହୁଥିଲୁ ଯେଉଁ ସ୍ନାନ, ଗଙ୍ଗା ସ୍ନାନ, ଗଙ୍ଗା ଘାଟରେ ସ୍ନାନ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର ପୂଜାର୍ଚ୍ଚନା ଏବଂ ସେ ପୂଜାର୍ଚ୍ଚନାର ଚିତ୍ର ଆପଣମାନେ ଦେଖୁଛନ୍ତି। ଗଙ୍ଗା ସ୍ନାନ କରିବା ପରେ ଯେଉଁ ଦଶାଶ୍ୱମେଧ ଘାଟ ରହିଛି ସେଠାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାପରେ ଯେଉଁ ଆଗକୁ ଯେଉଁ କାର୍ଯ୍ୟସୂଚୀ ଅଛି, ଭୈରବ ମନ୍ଦିର ଯିବେ ପ୍ରଧାନମନ୍ତ୍ରୀ, ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବେ, ପଣ୍ଡିତଙ୍କର ଆଶୀର୍ବାଦ ନେବେ, ତାପରେ ଏନଡିଏର ଯେଉଁ ମିଟିଂ ରହିଛି ମିଟିଂରେ ଯୋଗ ଦେବେ ଏବଂ ମିଟିଂରେ ଯୋଗ ଦେବା ପରେ ନାମାଙ୍କନ କରିବାକୁ ଯିବେ ବିଶାଳ ରାଲିରେ। ନାମାଙ୍କନ ପରେ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ଅର୍ଥାତ୍ ନାମାଙ୍କନକୁ ଯିବା ପୂର୍ବରୁ ଦଳୀୟ ଯେଉଁ ମିଟିଂ ରହିଛି, ଏନଡିଏର ଯେଉଁ ମିଟିଂ ରହିଛି, ମିଟିଂରେ ଯୋଗ ଦେବେ। ମିଟିଂରେ ଯୋଗ ଦେବା ପରେ ନାମାଙ୍କନକୁ ବାହାରିବେ ବିଶାଳ ରାଲିରେ। ନାମାଙ୍କନ ଭରିବା ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ। ଆଜି ବାରାଣାସୀରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦଶାଶ୍ୱମେଧ ଘାଟରୁ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଗଙ୍ଗା ଘାଟ ଭ୍ରମଣ କରିଛନ୍ତି ଗଙ୍ଗା ସ୍ନାନ କରିବା ପରେ ଏବଂ ଦଶାଶ୍ୱମେଧ ଘାଟରେ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଠାରେ ପୂଜାର୍ଚ୍ଚନା ସରିଛି। ପଣ୍ଡିତମାନଙ୍କ ଉପସ୍ଥିତିରେ ଆଜି ଦଶାଶ୍ୱମେଧ ଘାଟରେ ପୂଜାର୍ଚ୍ଚନା କରିଛନ୍ତି। ନାମାଙ୍କନ ଭରିବାର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ଏବଂ ତାପରେ ସେଠାରୁ କ୍ରୁଜ୍ରେ, ଆମେ ଯାହା ଆପଣଙ୍କୁ କହୁଥିଲୁ, କ୍ରୁଜ୍ରେ ଗଙ୍ଗା ଘାଟ ଭ୍ରମଣ କରିବେ। ବର୍ତ୍ତମାନ ସେ କ୍ରୁଜ୍ର ଚିତ୍ର ଦେଖୁଛନ୍ତି, जो ଏମଭି ସ୍ୱାମୀ ବିବେକାନନ୍ଦ କ୍ରୁଜ୍ର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ପ୍ରଧାନମନ୍ତ୍ରୀ କ୍ରୁଜ୍ରେ ଗଙ୍ଗା ଘାଟ ଭ୍ରମଣ କରିବେ। ତାପରେ ଭୈରବ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ପୂଜାର୍ଚ୍ଚନା କରିବା ପରେ ଏନଡିଏର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ସହିତ ମିଟିଂ ଅଛି, ମିଟିଂର ଆୟୋଜନ କରାଯାଉଛି, ମିଟିଂରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ଏବଂ ମିଟିଂ ସରିବା ପରେ ଯେଉଁ ବିଶାଳ ଶୋଭାଯାତ୍ରା, ବିଶାଳ ରାଲିର ଯେଉଁ ଆୟୋଜନ କରାଯାଇଛି, ସେ ରାଲିରେ ଯାଇ ପ୍ରଧାନମନ୍ତ୍ରୀ ନାମାଙ୍କନ ଭରିବେ ଏବଂ ସେଠାରୁ ମଧ୍ୟ ତାପରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, କ୍ରୁଜ୍ର ଚିତ୍ର ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ ଯେ କ୍ରୁଜ୍ରେ ଗଙ୍ଗା ଘାଟକୁ ଭ୍ରମଣ କରିବାକୁ ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି। ୟା ପୂର୍ବରୁ ଗଙ୍ଗା ସ୍ନାନ ସରିଛି, ତାପରେ ପୂଜାର୍ଚ୍ଚନା। ବର୍ତ୍ତମାନ ଗଙ୍ଗା ଘାଟ ଭ୍ରମଣ କରିବା ପାଇଁ ପ୍ରଧାନମନ୍ତ୍ରୀ ବାହାରିଛନ୍ତି କ୍ରୁଜ୍ରେ ଏବଂ ଗଙ୍ଗା ଘାଟର ଭ୍ରମଣ ସରିବା ପରେ ଭୈରବ ମନ୍ଦିରରେ ଯାଇ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିବେ। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ବିକ୍ରମ, ଯେଉଁ ଚିତ୍ର ଆମେ ଦେଖୁଛେ, ଏମଭି ସ୍ୱାମୀ ବିବେକାନନ୍ଦ ଯେଉଁ କ୍ରୁଜ୍, ସେଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗଙ୍ଗା ଘାଟ ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି। ତାପରେ ଭୈରବ ମନ୍ଦିର ପୂଜାର୍ଚ୍ଚନା କରିବେ, ତାପରେ ଏନଡିଏର ମିଟିଂରେ ଯୋଗ ଦେବା ପରେ ଆଜି ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବାରାଣାସୀ ଯୋଉ ସହର ରହିଛି ବା ବାରାଣାସୀ ଲୋକସଭା କ୍ଷେତ୍ର ରହିଛି, ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଥରକୁ ମିଶେଇକରି ତୃତୀୟ ଥର ପ୍ରାର୍ଥୀତ୍ୱ କରିବେ ଏବଂ ଏଇ ସ୍ଥାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଭାବନାତ୍ମକ ଗୋଟେ ଯୋଡ଼ାव ରହିଛି ବୋଲି ସେ ବାରମ୍ବାର କହିଛନ୍ତି। ଯେତେବେଳେ 2014 ମସିହାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସ୍ଥାନରୁ ପ୍ରାର୍ଥୀ ହେଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଗୁଜୁରାଟରୁ ଯେତେବେଳେ ତାଙ୍କୁ କୁହାହେଲା ଗୁଜୁରାଟରୁ ସେ ଆସିଛନ୍ତି ବୋଲି, ସେ କହିଲେ ନା ମତେ କିଏ ପଠେଇଛି, ନା ମୁଁ ନିଜେ ଆସିଛି, ମତେ ମା ଗଙ୍ଗା ଡାକିଛନ୍ତି। ଏବଂ ଏଇ ଯୋଉ ମା ଗଙ୍ଗାଙ୍କର ସହିତ ତାଙ୍କର ଯୋଉ କନେକ୍ଟ, ତାଙ୍କର ଯୋଉ ସମ୍ପର୍କ, ୟାକୁ ନେଇକରି ସେ ବେଶ ଭାବାତ୍ମକ ଏବଂ ବାରମ୍ବାର ସେ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଅଧିକାଂଶ ସମୟରେ ଆପଣଙ୍କର ମନେ ଥିବ, ଯେତେବେଳେ ବି ସେ ବାରାଣାସୀ ଗସ୍ତ କରିଥାନ୍ତି ନିଜର ନିର୍ବାଚନ ମଣ୍ଡଳୀକୁ, ଦୁଇ ଦୁଇ ଥର ଯୋଉଠୁ ସେ ପ୍ରତିନିଧିତ୍ୱ କରିଆସିଛନ୍ତି 2014ରୁ 19 ଏବଂ 19ରୁ 24, ସେଇ ସ୍ଥାନରେ ସେ ପହଞ୍ଚିଲେ ମା ଗଙ୍ଗାଙ୍କର ଆରତୀ, ମା ଗଙ୍ଗାଙ୍କର ସ୍ନାନ ଏବଂ ତା ଛଡା ବାବା ବିଶ୍ୱନାଥଙ୍କର ଦର୍ଶନ, ପୂଜା ବା ଅଭିଷେକ, ୟା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଅଧିକାଂଶ ସମୟରେ ସେ ଏଇ କାର୍ଯ୍ୟ ହିଁ କରିଥାନ୍ତି, ଏଇଥିରୁ ହିଁ ତାଙ୍କ ଦିନର ଆରମ୍ଭ କରିଥାନ୍ତି। ଆଜି ହେଉଛି ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକି ନା ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ସେଇ ବାରାଣାସୀରୁ ପ୍ରାର୍ଥୀତ୍ୱ ନିଜର ଜାହିର କରିବା ପାଇଁ ଯାଉଛନ୍ତି। ଆଜି ନାମାଙ୍କନ ଭରିବେ। ତା ପୂର୍ବରୁ ସେ ମା ଗଙ୍ଗାଙ୍କ କୋଳରେ ସ୍ନାନ କରିବା ପରେ ନିଜେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ କ୍ରୁଜରେ ସେ ଗଙ୍ଗାଙ୍କ ବକ୍ଷରେ ସେ ଭ୍ରମଣ କରୁଛନ୍ତି। ତାପରେ ସେ କାଳ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବେ। କାଳ ଭୈରବ ହଉଛନ୍ତି ବାରାଣାସୀର ରକ୍ଷକ, ତାଙ୍କୁ କୁହାଯାଏ ବାରାଣାସୀର ରକ୍ଷକ। ପ୍ରଭୁ ବିଶ୍ୱନାଥଙ୍କର ସେ ହଉଛନ୍ତି ଆଉ ଗୋଟେ ଶକ୍ତି, ବା ଆମେ ଯଦି କହିବା ବିଶ୍ୱନାଥଙ୍କର ଗୋଟେ ଅବତାର। ତ କାଳ ଭୈରବଙ୍କର ପୂଜା କରିବା ପରେ ସେ ତାପରେ ବାବା ବିଶ୍ୱନାଥଙ୍କର ପୂଜାର୍ଚ୍ଚନା କରିବେ ଏବଂ ତାପରେ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଏଇ ଯୋଉ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେଇ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଯୋଉ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ପାଖାପାଖି 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏହାଛଡା ତାଙ୍କ ଦଳ ଯୋଉ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସେ ମଧ୍ୟ ଉପସ୍ଥିତ ରହିବେ। ତା ଛଡା ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ସ୍ଥାନୀୟ ନେତା ଉପସ୍ଥିତ ରହିବେ, ଉତ୍ତରପ୍ରଦେଶର ବଡ ବଡ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ ମାନେ ଆଜି ଉପସ୍ଥିତ ରହିବେ, ସେମାନଙ୍କ ମଧ୍ୟରେ ଉତ୍ତରାଖଣ୍ଡର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ଶାହା ମଧ୍ୟ ରହିବେ। ଏ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦି ବାବା ବିଶ୍ୱନାଥଙ୍କ ମନ୍ଦିର ନିକଟରୁ ଗୋଟେ ରୋଡ ଶୋରେ ଯାଇ ସେ ସ୍ଥାନରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ। ତେଣୁ ମୋଟାମୋଟି କହିଲେ ଆଜି ଦିନ ଭରି ପ୍ରଧାନମନ୍ତ୍ରୀ ମୋଦି ଯୋଉ ଗଙ୍ଗାଙ୍କ କୂଳରୁ ଆରମ୍ଭ କରିଛନ୍ତି, ନିଜର ଦିନର ଆଜି ଶୁଭାରମ୍ଭ କରିଛନ୍ତି ଏବଂ ସେ ନିଜର ନାମାଙ୍କନ ଭରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଧ୍ୟାତ୍ମିକ ଗୋଟେ ଟଚ୍ ଦେବା ପାଇଁ ପ୍ରସ୍ତୁତି କରିଛନ୍ତି। ଏବଂ ଏଇ ଯୋଉ ଆଧ୍ୟାତ୍ମିକ ଟଚ୍ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ଯେ ବାରାଣାସୀ ହେଉଛି ଗୋଟେ ଧାର୍ମିକ ନଗରୀ ଏବଂ ଏଇ ଯୋଉ ନଗରୀର ଇତିହାସ ରହିଛି ତାହା ଲକ୍ଷ ଲକ୍ଷ ବର୍ଷ ପୁରୁଣା। କୁହାଯାଏ ବିଶ୍ୱର ସର୍ବପ୍ରଥମ ମାନବ ସଭ୍ୟତା ଏଇଠୁ ଆରମ୍ଭ ହୋଇଥିଲା ବୋଲି ଗୋଟେ ବିଶ୍ୱାସ ରହିଛି, ଧାର୍ମିକ ବିଶ୍ୱାସ ରହିଛି ଏବଂ ଏହା ଶିବଙ୍କର ନଗରୀ। ତେଣୁ ଆଜି ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ପ୍ରଥମ ଧାର୍ମିକ ଯୋଉ ପରିପ୍ରକାଶ ବା ଛଟା ତାକୁ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ, କିଛି ସମୟ ତଳର ଚିତ୍ର। ବର୍ତ୍ତମାନ ସମୟରେ ଯେହେତୁ କ୍ରୁଜରେ ବାହାରି ସାରିଛନ୍ତି ଗଙ୍ଗାଘାଟ ପରିଭ୍ରମଣରେ ପ୍ରଧାନମନ୍ତ୍ରୀ ଏବଂ ତା ପୂର୍ବରୁ ଆମେ ଦେଖୁଛେ ଯୋଉ ପୂଜାର୍ଚ୍ଚନା ଦଶାଶ୍ୱମେଧ ଘାଟରେ ପଣ୍ଡିତମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆଜି ପୂଜାର୍ଚ୍ଚନା କରିଛନ୍ତି। ଯେହେତୁ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ବାରାଣାସୀରେ, କିନ୍ତୁ ତା ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି। କାରଣ ଆମେ ଦେଖିଛେ ପ୍ରତିଟି କାର୍ଯ୍ୟ ହେଉ, ପ୍ରଧାନମନ୍ତ୍ରୀ ସବୁ କ୍ଷେତ୍ରରେ ଧର୍ମକୁ ଗୁରୁତ୍ୱ ଦେଇଥାନ୍ତି, ପୂଜାର୍ଚ୍ଚନାକୁ ଗୁରୁତ୍ୱ ଦେଇଥାନ୍ତି। ଏବଂ ଯଦି ଆମେ ଦେଖୁଛେ ସବୁ ପରମ୍ପରା ଅନୁସାରେ ବିକ୍ରମ, ଯେକୌଣସି କାର୍ଯ୍ୟ ପୂର୍ବରୁ, ଗୋଟେ ଶୁଭାରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ ଆହ୍ୱାନ କରିଥାଉ ଏବଂ ତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିଥାଉ। ସେ କ୍ଷେତ୍ରରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମଧ୍ୟ ଦଶାଶ୍ୱମେଧ ଘାଟରେ ଗଙ୍ଗା ସ୍ନାନଙ୍କ ପୂଜା କରିବା ପରେ ବର୍ତ୍ତମାନ କ୍ରୁଜରେ ବାହାରିଛନ୍ତି, ଗଙ୍ଗା ଘାଟ ପରିଭ୍ରମଣ କରିବେ ଏବଂ ତାପରେ ଭୈରବ ମନ୍ଦିରରେ ଦର୍ଶନ କରିବା ପରେ ନାମାଙ୍କନ ପ୍ରକ୍ରିୟା ପାଇଁ ଆଗକୁ ବଢ଼ିବେ।
लाठी भी खाई, बाकी बिहार की राज।